ପ୍ରାର୍ଥୀପତ୍ର ଦାଖଲ କଲେ ହେମଲତା ନାୟକ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସରେ ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ବିଜେଡି ପକ୍ଷରୁ ହେମଲତା ନାୟକ ପ୍ରାର୍ଥୀପତ୍ର ଭାଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଇତିପୂର୍ବରୁ ହେମଲତା ନାୟକଙ୍କ ପୁଅ ପ୍ରଭାସ ନାୟକ ଏହି ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟ ସମ୍ପାଦନ କରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ଏଥର ପଞ୍ଚାୟତବାସୀଙ୍କ ଆଶୀର୍ବାଦ ପାଇ ପ୍ରଗତିର ଧାରାକୁ ଅବ୍ୟାହତ ରଖିବାକୁ ପୁଅ ପ୍ରଭାସ ନାୟକ କହିଛନ୍ତି।
ଆପଣ ଜାଣିଥିବେ, ଭାଟପଡ଼ା ପଞ୍ଚାୟତରେ 17 ମସିହାରେ ଗୋଟେ ନିଷ୍ପତ୍ତି ଲୋକ ନେଇଥିଲେ, ଯେଉଁ ନିଷ୍ପତ୍ତି ଆଧାରରେ ଭାଟପଡ଼ା ପଞ୍ଚାୟତରେ ବିକାଶର କାମ ତୀବ୍ର ଗତିରେ ଆଗେଇଛି। ସବୁ ଗାଁରେ ସମସ୍ତ ଲୋକଙ୍କର ସାଧାରଣ ଜୀବନ ଧାରଣ ଯେଉଁ ମାନ ଅଛି, ତାକୁ ବଢ଼ାଇବା ପାଇଁ ପ୍ରୟାସ କରିଛୁ, ସଫଳ ମଧ୍ୟ ସେଥିରେ ହେଇଛୁ। ତାର କୁ ପାଥେୟ କରି ବହୁତ ଲୋକ ଆପଣ ଦେଖିଥିବେ, ଅଳ୍ପ ଦିନ ତଳେ ବିଭିନ୍ନ ରାଜନୈତିକ ଦଳରୁ ଆମ ସାଙ୍ଗରେ ଆସିକି ଜଏନ୍ କରିଛନ୍ତି। ବିଜୁ ଜନତା ଦଳ ଏଠି କନଫିଡେଣ୍ଟଲି ନିର୍ବାଚନକୁ ଯାଉଛି ଏବଂ ନିର୍ବାଚନକୁ ଯିବାର କାରଣ ହେଉଛି ଏଠି ବିକାଶର କଥା ଅଛି। ନବୀନ ବାବୁଙ୍କ ସରକାରର ବିକାଶମୂଳକ କାମକୁ, ମାନ୍ୟବର ବିଧାୟକ ଡକ୍ଟର ଭେଙ୍କଟେଶ ରାୟଙ୍କର ଯେଉଁ କାମ କରିବାର ଇଚ୍ଛା ଶକ୍ତିକୁ ଆଉ ଗୋଟିଏ ଆଗକୁ ନେବା ପାଇଁ ଭାଟପଡ଼ା ପଞ୍ଚାୟତବାସୀମାନେ ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ପଞ୍ଚାୟତ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି 2022ରେ, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଏଠି ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ସେମାନେ ପଣ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ସେହି ନିଷ୍ପତ୍ତି ଆଧାରରେ ମୋର ଯିଏ ମା ଅଛନ୍ତି, ସିଏ ଏଠି କ୍ୟାଣ୍ଡିଡେଟ୍ ଅଛନ୍ତି, ହେମଲତା ନାୟକ, ଆପଣ ଜାଣିଥିବେ। ତେଣୁ ଭାଟପଡ଼ାର ବିକାଶ ପାଇଁ ଆମର ଯେଉଁ ପ୍ରୟାସ ଥିଲା, ଆଜି ଅଛି ଏବଂ ଆଗାମୀ ଦିନରେ ଜାରି ରହିବ।